ପରିଚୟ ଦେଲେ ଟିକେ ସାର୍।
ମୋର ପରିଚୟ ହେଉଛି, ମୁଁ ବାଲିଆପାଳ ବ୍ଲକରେ ଜୁନିୟର ଇଞ୍ଜିନିୟର ଚାକିରି କରିଛି। କିନ୍ତୁ ମୋର ଏକ ବିଶେଷ ପରିଚୟ ହେଉଛି, ମୁଁ ଜାତୀୟ ପୁରସ୍କାର ପାଇଛି ଉଦ୍ଭାବନ ପାଇଁ।
ଆଜି ସାର୍ କାହିଁକି ଧାରଣାରେ ବସିଛନ୍ତି?
ଲିମ୍କା। ଧାରଣାରେ ବସିବା କଥା ମୁଁ କହୁନାହିଁ। ମୁଁ ଏଇ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ସୁନ୍ଦର ଭାବରେ କାମ କରୁଥିବା ଏକ କର୍ମଚାରୀକୁ ଦରକାର ପଡ଼ିଲେ ପ୍ରଶାସନ ଖରାପ ବ୍ୟବହାର କରିପାରେ। କାଲି ରାତିରେ ଏକ ମେସେଜ, ମିଟିଂରେ ବସିଥିଲା ବେଳେ ଜଣେ ଜନୈକ ଲୋକ, ମୁଁ ଦେଖିକି ଗଣିକି ଆସିଥିଲି 40-50 ଜଣ ଲୋକ ବୋଧେ ଖାଇବେ, ସେ 850 ଭିତରେ ମୁଁ ଟିକେ ହସିଦେଲି। ସେଇ ହସଟା ଆମର ଚିଫ୍ ଡେଭଲପମେଣ୍ଟ ଅଫିସର ତାଙ୍କୁ ବାଧିଲା ବୋଧେ। ସେ ମୋତେ କହିଲେ, ଟିକେ ବାହାରକୁ ଯାଆନ୍ତୁ। ମୁଁ ଆସିଲି। ତାପରେ 10 ମିନିଟ୍ ପରେ ମୋତେ ଲେଖିକି ଦେଲେ ଯେ ଅତ୍ୟଧିକ ମଦ୍ୟପାନ କରିକି ମିଟିଂରେ ତୁମ ବସିଛ। କିନ୍ତୁ ମୁଁ ଅତ୍ୟଧିକ ମଦ୍ୟ ନୁହେଁ, ଆଦୌ ମଦ ପିଏ ନାହିଁ। ଏବଂ ଅନ୍ୟମାନେ ମଧ୍ୟ, ଡକ୍ଟର ବି କାଲି ମୋତେ ଟେଷ୍ଟ କଲା ପରେ ବି ଜଣାପଡ଼ିଲା ଯେ ଅତ୍ୟଧିକ କ୍ଳାନ୍ତ ଥିବା ଯୋଗୁଁ ଏବଂ ମୋର ଆଖିରେ ଗୋଟେ ରୋଗ ଥିବା ଯୋଗୁଁ ଆଖିଟା ଲାଲ ପଡ଼ିଛି। ଏବଂ ସଙ୍ଗେ ସଙ୍ଗେ ଚିଫ୍ ଡେଭଲପମେଣ୍ଟ ଅଫିସର ଅନୁଭବ କଲେ ଯେ ସେ ଭୁଲ କଥା କହିଛନ୍ତି। ସେ ଚିଠିଟା ଲୁଚେଇ ଦେଲେ, ଯେଉଁ ଲେଖିକି ଦେଇଥିଲେ ମୋ ବିରୁଦ୍ଧରେ। ସେଇଟା ମୋତେ ବହୁତ ବାଧିଛି କାଲି।
ତ ଆପଣ କହୁଛନ୍ତି ଏଠି ମାନେ ରିଲିଫରେ ଅନିୟମିତତା ହେଉଛି, ଆପଣ ଯେଉଁ ହସିବାର କାରଣ କ'ଣ?
ନାଇଁ, ମୁଁ ଯେହେତୁ ଗଣିକି ଆସିଥିଲି 40-50 ଜଣ, ମୋତେ ଜଣେ ମେସେଜ ଦେଲେ 850 ଲୋକ ଆଜି ଖାଇଛନ୍ତି। ଏବଂ ସେତେବେଳେ ମୋତେ ପ୍ରଶାସନ ଯେଉଁ ମିଟିଂଟା ଆମର ବସିଥିଲା, ସେମାନେ ଜାଣିବାକୁ ଚାହୁଁଥିଲେ ଯେ କେତେ ଲୋକ ଖାଇଛନ୍ତି। ଏଇ ସମୟରେ ମେସେଜଟା ଆସିଲା, ଟିକେ ହସିଦେଲି ଆଉ ଯେ ମୁଁ ଗଣିକି ଆସିବା ଲୋକ ମଧ୍ୟ ଜାଣିନାହିଁ ଏ 40-50 ଜଣ ଲୋକ ଖାଉଥିଲେ, କିନ୍ତୁ 850 ମୋତେ ସେ ମେସେଜ ଦେଉଛି।
ତାଙ୍କୁ ଗୋଟେ ସୋକଜ୍ ମଗା ହେଇଛି ତାଙ୍କର ଇନସିଡେଣ୍ଟ ବିହେଭିୟର ପାଇଁ। ତେଣୁ ସେ ସୋକଜ୍ ଦେବେ, ତାପରେ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଯାହା ଆକ୍ସନ୍ ହେବ ଆମେ ତାକୁ ନେବୁ। ତେଣୁ ଏଇଟା ପିଓରଲି ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାଟର୍। ଯଦି ବର୍ତ୍ତମାନ ଆମର ବନ୍ୟା ପରିସ୍ଥିତି ଅଛି, ତେଣୁ ବନ୍ୟା ପରିସ୍ଥିତିରେ ଆମର ଆହୁରି କାମ ଫିଲ୍ଡ ଲେଭେଲରେ ଅଛି। ସର୍ଭେ ପାଇଁ ଆମର ଆଜି ଟିମ୍ ଯାଉଛନ୍ତି। ତେଣୁ will focus on that field level works for
Action ନିଆଯାଇଛି, ଘଟଣାଟି ସତ କି ସାର୍?
ନାଇଁ, ସେଇଟା ଆପଣ ଆମେ ସେଇଟା ଆକ୍ସନ୍ ନେଇ ସୋକଜ୍ ମଗା ହେଇଛି। Will submit show cause and will
sir, ଖାଲି ସେ କହୁଛନ୍ତି କି ଯେ ଗୋଟେ ଜାଗାରେ ରିଲିଫରେ ଅନିୟମିତତା ହେଇଥିଲା, ଏ କଥା ଜାଣିଲି, ମୋତେ ମେସେଜ କଲା, ମୁଁ
Will see it, will see it. ଆମେ ଦେଖିବୁ, ରିପୋର୍ଟ ସେ ଲେଖିକି ଦେଲା ପରେ ଆମେ ଦେଖିବୁ।